ଏହି ରାତି ଏହି ଜହ୍ନ ଭଲ ଲାଗେ ନା, ଏହି ମନ ଏ ଜୀବନ ଭଲ ଲାଗେ ନା। ଏହି ରାତି ଏହି ଜହ୍ନ ଭଲ ଲାଗେ ନା, ଏହି ରାତି ଏହି ଜହ୍ନ ଭଲ ଲାଗେ ନା, ଏହି ମନ ଏ ଜୀବନ ଭଲ ଲାଗେ ନା। ଏହି ରାତି ଏହି ଜହ୍ନ ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
କାହିଁ ଦିନ ସାରା ତନ ତନ କରି ଖୋଜିନେଲି, ମାତ୍ର କାହାରି ବି ସନ୍ଧାନ ପାଇଲି ନାହିଁ। ଯୌବନର ସିଂହରଣରେ ମଦନର ଫୁଲସରେ ଜଳିଯାଇ ଶରୀର ମୋହର। କଣ କରିବି? ଆରେ, ଏହି ତରୁଛାଇ ତଳେ କେହି ଜଣେ ଯୁବକ ନେଇଛି ବିଶ୍ରାମ। ଯୁବକ, ଆହା, କି ସୁନ୍ଦର, କି ଲୋଭନୀୟ ଏ ଦୁହେଁ। ଆଚ୍ଛା ଯୁବକ, କହିପାରିବ କେଉଁ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ଦେଇଛି, ନା କିବା କାରଣେ ଯତି ବେଶ ଧରି ଘୁରି ବୁଲୁଛେ ଘର କାନନେ? ଆସ ଆସ ଯୁବକ, ମୁଁ ତୁମକୁ
ଏହି ରାତି ଏହି ଜହ୍ନ ଭଲ ଲାଗେ ନା।
ଭଲ ଲାଗେ ନା। ଏହି ରାତି ଏହି ଜହ୍ନ ଭଲ ଲାଗେ ନା, ଏହି ରାତି ଏହି ଜହ୍ନ ଭଲ ଲାଗେ ନା, ଏହି ମନ ଏ ଜୀବନ ଭଲ ଲାଗେ ନା। ଏହି ରାତି ଏହି ଜହ୍ନ ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା। ଏହି ତନୁ ମନ ମୋର ଉଛୁଳି ଉଠେ ଜୁଆର, ଏହି ତନୁ ମନ ମୋର ଉଛୁଳି ଉଠେ ଜୁଆର, ଯୌବନ ଭାର ମୋର ସହି ହୁଏ ନା। ଏହି ରାତି ଏହି ଜହ୍ନ ଭଲ ଲାଗେ ନା, ଏହି ରାତି ଏହି ଜହ୍ନ ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା। ଫଗୁଣର ଫୁଲ ବନେ କେତେ ଯେ ସୁଷମା, ଫଗୁଣର ଫୁଲ ବନେ କେତେ ଯେ ସୁଷମା, ଖୋଜି ଖୋଜି ପାଏ ନା ତୁମ ରୂପ ଉପମା। ତୁମେ ପାଶେ ନଥିଲେ ସବୁ ମିଛ ବାହାନା, ତୁମେ ପାଶେ ନଥିଲେ ଖାଲି ମିଛ ବାହାନା, ସାଥୀ ତୁମରେ ବିନା ଏକା ଭଲ ଲାଗେ ନା, ନା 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 ନା। ଏହି ରାତି ଏହି ଜହ୍ନ ଭଲ ଲାଗେ ନା, ଏହି ରାତି ଏହି ଜହ୍ନ ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ରେ।
ସୁନ୍ଦରୀ ହାସ୍ୟ ଲାଗେ, ହାସ୍ୟ ଲାଗେ ଶୁଣିତବ ତାଚ୍ଛଲ୍ୟ ବଚନ।
ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ରଶସ୍ତ୍ର, ତୁମ ପକ୍ଷେ ଘଟିପାରେ କିଛି ବିପଦ। ଦେଖୁଛ ସଙ୍ଗରେ ଅର୍ଦ୍ଧାଙ୍ଗିନୀ, ସ୍କନ୍ଦରେ ଧନୁଶରାସନ, ସୁର ନର ଯକ୍ଷ ରକ୍ଷ ହୋଇଲେ ବିପକ୍ଷ, ଏକାବାଣେ ସମସ୍ତଙ୍କୁ କରିବି ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାଲ ଦୁଲାଳୀ, ଯୌବନ ମତରେ କିପା ବୁଲୁଛ କାନନେ?
ହେ ଯୁବକ, ମୋ ପରି ଅଭାଗିନୀ ନାରୀ ନଥିବେ କେହି ଏ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହାନ୍ତି କେହି ମରି ପଥ। କଣ କରିବି ମୁଁ ଯେ ହୀନ କପାଳୀ।
ଆଚ୍ଛା ଦିଦି, କୁହ, ତୁମର କ'ଣ ହେଇଛି? ତମର ବାପା ମା ଭାଇ ବନ୍ଧୁ କ'ଣ କେହି ନାହାନ୍ତି? ତୁମର ଲକ୍ଷଣ ଅନୁଯାୟୀ ତୁମେ ବିବାହିତ ସ୍ତ୍ରୀ। କୁହ, ଭୟ କର ନା। ସ୍ୱାମୀ ତୁମର କୌଣସି ଭୁଲ ଦେଖି ପାଶୁରନ୍ତ କହିଦେଇଛନ୍ତି ନୁହେଁ?
ନା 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 ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୋହି, ନାମ ମୋର ସୂର୍ପଣଖା, ଭ୍ରାତା ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ମୋର ସାନୁଜ ଭ୍ରାତା। କଣ କହିବି ସେ ଦୁଃଖର କାହାଣୀ। ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏଇ ସଂସାର ଲୀଳା ତ୍ୟାଗ କଲେ। ହେ ଯୁବକ, ଦେଇତବ ପରିଚୟ, ଉତ୍କଣ୍ଠା ମୋ ଦୂର କର ମନୁ।
ସୁନ୍ଦରୀ, ଅଯୋଧ୍ୟା ନରେଶ ଦଶରଥଙ୍କର ପୁତ୍ର, ନାମ ମୋର ରାମଚନ୍ଦ୍ର। ଏହି ମୋର ବିବାହିତା ସ୍ତ୍ରୀ, ମିଥିଳା ଦେଶ ଜନକ ଋଷିଙ୍କର ସୁତା, ନାମ ୟାଙ୍କର ସୀତା। କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ଆସିଅଛି କାନନେ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦରକୁ କିମ୍ପା ଦେଲା ବନବାସ ଦଣ୍ଡ। ହେ ଯୁବକ, ବିବାହ କରନ୍ତୁ ମତେ, ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ। ମୁଁ ଯେ ସହି ପାରୁନାହିଁ କାମ ବାଣ ଫୁଲସର, ଏ ଘୋର ଯନ୍ତ୍ରଣାରୁ ଉଦ୍ଧାର କର ବୀର, ଏତିକି ମାତ୍ର ଅନୁରୋଧ ମୋର।
ସୁନ୍ଦରୀ, ତୁମେ ଗୋଟିଏ ରାଜର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳତପାତ କରିବା ନୁହେଁ ଉଚିତ। ଏକ ତ ମୁଁ ବିବାହିତା, ପୁଣି ମୋ ସହିତ ବିବାହ କଲେ ତୁମର କିଛି ସୁଖ ହେଇପାରିବ ନାହିଁ। ଯାଅ, ଅନ୍ୟାର୍ଥେ ଯାଇପାର।
ହେ ଯୁବକ, ତୁମ ବିନା ନାହିଁ ମୋର ଅନ୍ୟ ଗତି। ଯେବେ କରିବେ ନାସ୍ତି, ତେବେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା। ଆଶା କରି ଆସିଥିଲି ଧାଇଁ, ବିବାହ କରନ୍ତୁ ମତେ, ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ମଧୁ ଶଯ୍ୟା କାଳେ କରିଛି ଶପଥ, ସୀତା ବିନା ଅନ୍ୟ କାହାରକୁ ନ କରିବି ସ୍ପର୍ଶ। ଯଦି ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ, ମୋ ଠାରୁ ବହୁତ ସୁନ୍ଦର ଆଉ ମହାବୀର ଧନୁର୍ଦ୍ଧର, ଅବଶ୍ୟ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ହେ ଯୁବକ, ସେ ଯେବେ କରିବେ ନାସ୍ତି, ଆଶା ମୋର ହଇବ ବିଫଳ, ଅସମ୍ପୂର୍ଣ୍ଣ ହଇବ ମୋର ମନୋରଥ।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ହସ୍ତ ଲିଖିତ ପତ୍ରିକା ଲକ୍ଷ୍ମଣକୁ କହିବ ବୁଝାଇ, ଅବଶ୍ୟ ତୁମକୁ ଧର୍ମପଦ ରୂପେ କରିବେ ଗ୍ରହଣ।